ଆକାଶରୁ ଅଗ୍ନିବର୍ଷା। ଟିଟଲାଗଡ଼ରେ ପାରଦ 44 ଡିଗ୍ରୀ ଡେଇଁଛି। 11ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ଆଗାମୀ 2 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ପ୍ରଚଣ୍ଡ ତାତିରେ ଜଳୁଛି ପୁରା ଓଡ଼ିଶା। ଟିଟଲାଗଡ଼ ପୁଣି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠାରେ ପାରଦ 44 ଡିଗ୍ରୀ ଡେଇଁଛି। 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁର ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଦିନ 11ଟାରୁ ଘରୁ ବାହାରି ହେଉନି। ସୁନସାନ ହୋଇଯାଉଛି ରାସ୍ତାଘାଟ। କନ୍ଧମାଳରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ତାତିରେ କଲବଲ ହେଉଛନ୍ତି ଜିଲ୍ଲାବାସୀ। ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ଛତା, ଟୋପି, ପାଣି ନ ନେଇ ଘରୁ ବାହାରିଲେ ବିପଦ। ସପ୍ତାହେ ହେଲାଣି ସୁନ୍ଦରଗଡ଼ରେ 43 ଡିଗ୍ରୀ ତଳକୁ ଖସୁନି ପାରଦ। ଅସହ୍ୟ ତାତି ପାଇଁ ସକାଳ 10ଟା ପରେ ଦୋକାନ ବଜାର, ରାସ୍ତାଘାଟ ହୋଇଯାଉଛି ସୁନସାନ। ଖଣି ଓ ଶିଳ୍ପାଞ୍ଚଳରେ ଅସହ୍ୟ ହେଉଛି ଜୀବନଯାତ୍ରା। ଖରାରେ ସିଝୁଛି ଢେଙ୍କାନାଳ। ଗତ କିଛି ଦିନ ହେବ ଏଠାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ଯାହା ପଥଚାରୀଙ୍କ ପାଇଁ ବେଶ୍ ସହାୟକ ହୋଇଛି।
ପ୍ରଚଣ୍ଡ ରୌଦ୍ରତାପ ସହି ନାଇଁ ହେବାକେ। ଗାଁରୁ ସହର ତକ୍ ପୁରା ଲୋକଙ୍କର ମାନେ ଚଳବାଟା ବହୁତ ମୁସ୍କିଲ ହେଇଗଲାନ। ସେଥିରେ ଜଳକଷ୍ଟ ହଉଛେ। ପ୍ରଶାସନ ତରଫରୁ କେନ୍ସିନେ ଜଳଛତ୍ର ବ୍ୟବସ୍ଥା ଭଲ ଭାବେ ନାଇଁ କରେ ହି। ଥଣ୍ଡା ପାନୀୟ ଜଳ ଯେନ୍ ଜାଗାମାନଙ୍କୁ କରିଛନ୍, ସେଟା ବି ଭଲସେ ନାଇଁ ବାହାରବାକେ।
ଅତି ପ୍ରବଳ ଖରାରୁ ଗୋଡ଼ ହାତ ତାତି ଯାଉଛି। କେଉଁଠି ପାଣି ବି ଭଲ କି ଥଣ୍ଡା ପାଣି ମିଳୁନି। ସେଥିପାଇଁ ଏଇ ଯେଉଁ ଆମର ଜଳ ଇଏ ଦହି ପଣା କରି ଦେଉଛନ୍ତି ଭାଇମାନେ, ବହୁତ ଭଲ, ଲୋକମାନଙ୍କୁ ବହୁତ ସେବା କରୁଛନ୍ତି।
ଖରା କେନ୍ ସକାଳୁ ତ ଲୋକ ବାହାରବାର ଇଚ୍ଛା ନି କରବାର। 8 ବଜୁ ଆମେ ମଜବୁରୀରେ ବାହାରୁଛୁ, କାମ ଟିକେ ଅଛି ବୋଲେ ବାହାରୁଛୁ, ନହେଲେ ଆମେ ବି ନି ବାହାରତି। ପ୍ରଶାସନ ମାନେ ଚାହିଁବାର କଥା କି ପାଣି ପୁଣା ଟିକେ ସୁବିଧା କରିବା କଥା, କିନ୍ତୁ ଇଏ ନାହିଁ। ସବୁ ଆମର ଛକେ ଛକେ ମାନେ ସେ ୟୁନିୟନ ଲଗେଇଥିଲା, ଟ୍ରକ୍ ୟୁନିୟନ ଲଗେଇଥିଲା ବୋଲି ଫ୍ରିଜର ମାନେ ଲୋକ କିଛି ବେନିଫିଟ୍ ପାଉଛନ୍, ହେଲେ ପ୍ରଶାସନର କିଛି ରୋଲ୍ ନିନ।
ଢେଙ୍କାନାଳରେ ଖରା ପ୍ରବଳରୁ ଅତି ପ୍ରବଳ ହେଉଛି। ଲୋକ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି। ଆଉ ଆମର ଏଇ ଢେଙ୍କାନାଳ ବସଷ୍ଟାଣ୍ଡରେ ଦହି ପାଣି, ORS, glucose ପାଣି ଦିଆହେଉଛି। ସବୁ ପବ୍ଲିକ ମାନେ ଆସୁଛନ୍ତି, ପିଉଛନ୍ତି।
ଆସନ୍ତା 48 ଘଣ୍ଟା ଧରି ସାରା ରାଜ୍ୟରେ ଏପରି ସ୍ଥିତି ଜାରି ରହିବ। ବଲାଙ୍ଗୀର, ସୋନପୁର, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ାରେ 24 ଘଣ୍ଟା ଧରି ହିଟ୍ ୱେଭ୍ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ବି ବଢ଼ିବ ତାତି। ହିଟ୍ ୱେଭ୍ ସତର୍କତା ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଲୋକେ ସତର୍କ ହୋଇ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଘରୁ ସତର୍କ ହୋଇ ବାହାରିବାକୁ ପରାମର୍ଶ ଦେଇଛନ୍ତି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଅଂଶୁଘାତ ଜନିତ କୌଣସି ମୃତ୍ୟୁ ସୂଚନା ଆସିନଥିବା କହିଛନ୍ତି ଏସ୍ଆର୍ସି।
बलांगीर, सोनपुर, नवरंगपुर, नुआपड़ा, बरगढ़, संबलपुर, देवगढ़, बौद्ध, कालाहांडी, झारसुगुड़ा, इन सब में अगले 2 दिन तक heat wave like situations prevail रहने की संभावना है। तो 11 स्टेशन का टेम्परेचर 40 डिग्री सेल्सियस से ज़्यादा रिकॉर्ड हुआ है। हाईएस्ट आपका टिटलागढ़ का 44.5, नियर 45। भुवनेश्वर और कटक का टेम्परेचर भी आपका अराउंड 40 के आसपास कल भी रहा है और आज भी अराउंड 40 के आसपास ही अगले 2 दिन तक रहने की संभावना है।
ହିଟ୍ ୱେଭ୍ର ସୂଚନା ଜାରି କରିଛନ୍ତି କିଛି ଜିଲ୍ଲାରେ। ସେଇ ଜିଲ୍ଲାଗୁଡ଼ିକର ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ, ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
3 ଦିନ ପରେ କାଳବୈଶାଖୀ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 72 ଘଣ୍ଟା ପରେ କାଳବୈଶାଖୀ ପ୍ରଭାବ ବଢ଼ିବ, ଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ କାଳବୈଶାଖୀ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଯାହାଫଳରେ ଏହି ଅଞ୍ଚଳରେ ତାପମାତ୍ରା ସାମାନ୍ୟ କମିପାରେ। Bureau report, News 18 Odia.